ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆସିକି ମୋ ସାଙ୍ଗ ବାହାଘରେ ପହଞ୍ଚିଗଲି। କେତେ ସୁନ୍ଦର ଭାବରେ ସଜା ହେଇଛି ତାଙ୍କର ଗେଟ୍ଟା। ଦେଖିବା ଚାଲନ୍ତୁ ଭିତରେ କେମିତି କ'ଣ ଭାବରେ ସଜା ହେଇଛି। ଦେଖ, ଭିତରେ କେତେ ସୁନ୍ଦର ଭାବରେ ଉପରେ ସବୁ ଫୁଲ ଝରୁଛି। ଏ ଫୁଲ ଗଛ ହେଇଛି ଫଟୋ ଉଠେଇବା ପାଇଁ। କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ଚାଲ ଯିବା, ଦେଖିବା ଆଉ କ'ଣ ଅଛି। ଇଏ ବର୍ତ୍ତମାନ ପାଇଁ ମୋ ସାଙ୍ଗର ଭଉଣୀ, ଆମେ ଦୁଇ ଜଣ ବୁଲୁଥିଲୁ ସାଙ୍ଗ ହେଇକି ଆଉ ଦେଖୁଥିଲୁ, ଦେଖିବା କେମିତି କ'ଣ ସଜା ହେଇଛି। ଦେଖିବା ଭିତରେ ଆଉ କ'ଣ। ବର୍ତ୍ତମାନ ପାଇଁ ସାଙ୍ଗର ହଳଦୀ କାମ ଚାଲିଛି। ହଳଦୀ ଲଗା ହେବ, ସେଥିପାଇଁ ଷ୍ଟାର୍ଟ କରାହେଉଛି ଲଗେଇବା ପାଇଁ ହଳଦୀ। ଆମର ହଳଦୀ ଲଗା ହୁଏ। ହଳଦୀ ଲଗା ହେଲେ 5 ଜଣ ହଉ, 7 ଜଣ ହଉ, ସ୍ତ୍ରୀ ଲୋକମାନେ ଲଗାନ୍ତି, ଭାଉଜମାନେ, ଭଉଣୀମାନେ, ମାଇଁମାନେ। ବର୍ତ୍ତମାନ ତାର ଭାଉଜ ଆଉ ମାଇଁମାନେ ସବୁ ଲଗେଇ ଦେଉଛନ୍ତି ହଳଦୀ। ସେ ତାର କାନ୍ଦିଲାଣି, କେତେ ଇମୋସନାଲ୍ ହେଇଗଲାଣି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି।
ମତେ କାନ୍ଦ ମାଡୁଛି।
ତାକୁ ଦେଖିକି ଆମେ ସବୁ ଇମୋସନାଲ୍ ହେଇଗଲୁଣି ଆଉ ଆମ ଆଖିରୁ ବି। ବର୍ତ୍ତମାନ ପାଇଁ କାନ୍ଥର ନାଁ ଲେଖା ଚାଲିଛି ଆଉ ସାଙ୍ଗ ସସ୍ମିତା ନାଁ, ତା ହଜବେଣ୍ଡ ନାଁ ଆଉ ଛୋଟ ଲେଖିକି ଲେଖା ହୁଏ, ସେଥିପାଇଁ ଗାଁର କାନ୍ଥର ନାଁ ଲେଖା ଚାଲିଛି। ତା ମାଇଁ ଏବେ ତାର ମେକଅପ୍ ଷ୍ଟାର୍ଟ ହେଇଗଲା ସସ୍ମିତାର। ସେ ଏବେ ମେକଅପ୍ ନେଇକି ଯିବ ଷ୍ଟେଜ୍ ଉପରକୁ, ସେଇଥିପାଇଁ ମୁଁ ତାକୁ ଟିକେ ଡାକି ଦେଉଛି, ଟିକେ ହସିଦେ, ଟିକେ ହେଉଛି ଭଲସେ ମୁହଁଟା କର, ସବୁବେଳେ ମନଟାକୁ ଦୁଃଖ କଲା ରଙ୍ଗ ରହିଛି। ଆଉ ସେଇଥିପାଇଁ ତାର ବର୍ତ୍ତମାନ ପାଇଁ ମେକଅପ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ମେକଅପ୍। ବର୍ତ୍ତମାନ ପାଇଁ ସସ୍ମିତାକୁ ସଜ କରିଦେଉଛନ୍ତି ତାଙ୍କର ମାମୁଁ ଝିଅ ଭଉଣୀ। ଆଉ ତାଙ୍କୁ କେତେ ସୁନ୍ଦର ଭାବରେ ସଜ କରିଦେଲେଣି। ସେ ଏବେ କେତେ ସୁନ୍ଦର ଦେଖାହେଲାଣି। ବହୁତ ଚିଡ଼ିଗଲାଣି, କହିଲେ ଏତେ ସମୟ ହେଲା ବସେଇକି କ'ଣ ସବୁ ଘଷି ଘାସି ପକଉଛ, ମୋତେ ଛାଡ଼ିଦିଅ, ଏବେ ମୁଁ ପଳେଇବି। ବର୍ତ୍ତମାନ ପାଇଁ ଗଜରା ଲଗା ଚାଲିଛି, ମଥାର ଗଜରା ଚାଲିଛି ଲଗେଇବା। ବର୍ତ୍ତମାନ ପାଇଁ ଆମର ସ୍କୁଲ ବେଳର ସାଙ୍ଗ ସବୁ ଆଉ ସବୁ ଠିଆ ହେଇକି ଫଟୋ ଉଠାଉଛନ୍ତି, ଗିଫ୍ଟ ଦେଉଛନ୍ତି। ଆମେ ସବୁ ସ୍କୁଲ ବେଳର ସାଙ୍ଗ ଥିଲୁ। ବର୍ତ୍ତମାନ ପାଇଁ ଭେରାଇଟି ଭେରାଇଟି ପୋଜ୍ ନେଇକି ଉଠା ହେଉଛି ଆଉ ବର୍ତ୍ତମାନ ଫଟୋ ଉଠା ସେଥିପାଇଁ ଚାଲିଛି। ବର୍ତ୍ତମାନ ପାଇଁ ଖାଉଛନ୍ତି ଆମର ସାଙ୍ଗମାନେ ସବୁ। ମୁଁ ଯାଇକି ତାଙ୍କର ଟିକେ ଭିଡ଼ିଓ କରିଦେଉଛି।
ଟିକେ ଧୀରେ ଖା ସୀମା, ଟିକେ ଖା।
ଏତେ ଦିନ ପରେ ଆମ ସବୁ ସ୍କୁଲ ସାଙ୍ଗମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ପ୍ରାୟ 3-4 ବର୍ଷ ପରେ ଆମେ ସବୁ ଏକା ସାଙ୍ଗରେ ମିଶିକି ରହିଛୁ। ଆଉ କିଛି କିଛି ତ 5 ବର୍ଷ କାନ୍ତରୁ ହେଇଗଲାଣି, ଆଉ ମିଶା ହେଇନାହିଁ। ଆଉ ଯେ ସ୍କୁଲ ଲାଇଫରୁ ଅଲଗା ଅଲଗା ସମସ୍ତେ ହେଇଯାଇଛନ୍ତି, କିଏ କେଉଁଠି କ'ଣ ପଢ଼ିଲା। ଆଉ ଯାହା ହଉ, ଆଜି ସସ୍ମିତା ବାହାଘର ପାଇଁ ଟିକେ ସେଇ ବାହାନାରେ ସମସ୍ତଙ୍କ ସହିତ ଭେଟ ହେଇଗଲା। ଆଉ ଇଏ କେମିତି ଖାଇଯାଉଛି। ବର୍ତ୍ତମାନ ପାଇଁ ଆମେ ସବୁ ଗୁପଚୁପ୍ ଖାଇବା ପାଇଁ ଠିଆ ହେଇଗଲୁ। ଗୁପଚୁପ୍ ଖିଆ ଚାଲିଛି। ହେଲେ ମୋ ସାଙ୍ଗ, ତା ବୋଉ, ତା ଭଉଣୀ, ମୁଁ, ଆମେ ସବୁ ତିନି ଜଣ ବସିକି ଠିଆ ହେଇକି ଖାଉଛୁ ଗୁପଚୁପ୍।
କଣ ଖାଇବୁ? ଗୁପଚୁପ ଖାଇବୁ? ହଉ, ତୁ ପାଣି ଖାଇବୁ ନା ଖାଲି ଶୁଖିଲା ଖାଇବୁ?
ଚାଲନ୍ତୁ ଦେଖିବା ବର୍ତ୍ତମାନ ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଇଛି ଖାଇବାର। ସାଲାଡ଼ ପତ୍ର ନେଇକି ସାଲାଡ଼ ନେଇ ଆସିଲୁ। ତାପରେ ଭାତ ଦିଆହେଉଛି, ଭାତ ପରେ ଡାଲି, ଏଟା ମିକ୍ସ ଭେଜ୍ ଘାଣ୍ଟ, ଖଟା, ଫୁଲକୋବି ଚିଲି। ଆଉ କ'ଣ ସବୁ ଆଇଟମ୍ କରିଛନ୍ତି ଦେଖିବା। ପାଏସ, ପାମ୍ପଡ଼। ତାପରେ ଯିବା ନନଭେଜ୍ ଆଇଟମ୍ ଆଡ଼କୁ। ନନଭେଜ୍ ଆଇଟମ୍ରେ କ'ଣ ସବୁ ହେଇଛି ଦେଖିବା।
ଏଟା କଣ? ଏଟା କଣ? ଏଟା କଣ?
ଏଟା ଚିଙ୍ଗୁଡ଼ି, ପଣସ କଠା, ଆଳୁ। ଏଟା ଚିକେନ, ଏଟା ମାଛ। ଆଉ
ଦିଅ, ଏଟା ଟିକେ ଦିଅ, ହେଟା ଟିକେ ଦିଅ, ମାଛ ଦିଅନି।
ବର୍ତ୍ତମାନ ପାଇଁ ସସ୍ମିତା ଷ୍ଟେଜ୍ ଉପରୁ ଚାଲିଯାଇଛି, କ'ଣ ଯେଉଁ ନାଣ୍ଡି ମୁଣ୍ଡି ଶ୍ରାଦ୍ଧ ଦେଇତେ, ସେଥିପାଇଁ ପିଲାମାନେ କେମିତି ବଦମାସ ହେଉଛନ୍ତି। ଆଉ ଗୋଟେ ମୋ ମୋଟି ସାଙ୍ଗ ଆସୁଛି।
ଦେଖ।
ଯାଇଥିଲୁ, ମୁଁ ତତେ ଖୋଜି ଖୋଜି, ତୁ ବ୍ଲଗ କରୁଛୁ।
ସେ ମୋତେ ଏତେ ଖୋଜିଲା ଯେ ଖୋଜି ଖୋଜି ବୁଲୁଛି। ଛୁଆମାନେ କେମିତି ନାଚୁଛନ୍ତି। ବର୍ତ୍ତମାନ ପାଇଁ ବର ଆସିବା ପାଇଁ ସେ ସବୁ ପଳେଇ ଯାଇଛନ୍ତି। ଗୀତ ବାଜିଲାକୁ ଛୁଆଗୁଡ଼ା ସବୁ କେମିତି ନାଚୁଛନ୍ତି, କେତେ ସୁନ୍ଦର ଭାବରେ ଖାଲି ଡିଆଁ ମାରୁଛନ୍ତି। ଚାଲନ୍ତୁ ଦେଖିବା।
ଛୁଆଟା।
ୟାପରେ ନେକ୍ସଟ ବର ଆସିଲା ବେଳେ ଦେଖାହେବ। ଦେଖିବା କେମିତି କ'ଣ ପ୍ରସେସନ୍ କରିକି ବର ଆସୁଛି। ଦେଖିବା, ଯିବା ବର ଦେଖିତେ। ଆଉ ଆମର ଧନ୍ୟବାଦ ସେଥିପାଇଁ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍।